ବାହାରକୁ ଯିବା ସମୟରେ ହେଉ କିମ୍ବା ଅଫିସ ଯିବା ସମୟରେ ହେଉ, ଲୋକମାନେ ନିଜ ସହିତ ପାଣି ବୋତଲ ରଖିବାକୁ ପସନ୍ଦ କରିଥାନ୍ତି। ତେବେ ପାଣି ରଖିବା ପାଇଁ ଅଧିକାଂଶ ଲୋକେ ପ୍ଲାଷ୍ଟିକ୍ ବୋତଲର ବ୍ୟବହାର କରିଥାନ୍ତି। ମାତ୍ର ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରିବା ଉଚିତ ନୁହେଁ। ପ୍ଲାଷ୍ଟିକ୍ ବୋତଲ ବଦଳରେ ତମ୍ବା, ଷ୍ଟିଲ୍ ଆଦି ବୋତଲର ବ୍ୟବହାର କରିବା ଉଚିତ। ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଲୋକେ ସୁସ୍ଥ ରହିବା ପାଇଁ ଏଇଭଳି ବୋତଲର ବ୍ୟବହାର କରିବା ଆବଶ୍ୟକ। ପ୍ଲାଷ୍ଟିକ୍ ବୋତଲରେ ଅଧିକ ଦିନ ଯାଏଁ ପାଣି ରଖି ପିଇବା ଦ୍ୱାରା ପାଣିର ସ୍ୱାଦରେ ପରିବର୍ତ୍ତନ ହୋଇଥାଏ। ତେଣୁ ଷ୍ଟିଲ୍ କିମ୍ବା ତମ୍ବା ବୋତଲରେ ପାଣି ରଖି ପିଅନ୍ତୁ। ଏହି ସମସ୍ତ ଧାତୁ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ଏଥିରେ ପାଣି ପିଇବା ଦ୍ୱାରା ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ମାତ୍ର ନିୟମିତ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ଦ୍ୱାରା ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ୍ ବୋତଲ ତିଆରି କରାଯାଉଥିବା ସମୟରେ ଏଥିରେ ବ୍ୟବହାର କରାଯାଉଥିବା କିଛି ଜିନିଷ ଶରୀର ଉପରେ କୁପ୍ରଭାବ ପକାଇବା ସହିତ ବିଭିନ୍ନ ରୋଗର କାରଣ ପାଲଟିଥାଏ। ଯଦି ଅତି ଆବଶ୍ୟକ, ପ୍ଲାଷ୍ଟିକ୍ ବୋତଲକୁ ସପ୍ତାହକୁ ଦୁଇଥର ବ୍ୟବହାର କରିପାରିବେ, ମାତ୍ର ନିୟମିତ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ତମ୍ବା, ଷ୍ଟିଲ୍ ଆଦି ବୋତଲ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲକୁ କମ୍ ବ୍ୟବହାର କରନ୍ତୁ। ତମ୍ବା, ଷ୍ଟିଲ୍ ଆଦି ବୋତଲକୁ ଅଧିକ ଦିନ ଯାଏଁ ବ୍ୟବହାର କରିପାରିବେ। ତମ୍ବା ଶରୀରରେ ମିନେରାଲ୍ସ ଓ ପୁଷ୍ଟିସାରର ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତମ୍ବାର ପାତ୍ରରେ ପାଣି ରଖି ପିଇବା ଦ୍ୱାରା ପାଚନତନ୍ତ୍ର ମଜବୁତ ହୋଇଥାଏ। ଏହା ସହିତ ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ହୋଇଥାଏ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କର୍କଟ ପରି ମାରାତ୍ମକ ରୋଗଠାରୁ ଦୂରେଇ ରଖିବାରେ ସହାୟକ ହୋଇଥାଏ। ଏହି ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଶରୀରକୁ ଥଣ୍ଡା ଅନୁଭୂତ ହୋଇଥାଏ। ତମ୍ବା ପାତ୍ରରେ ରାତିରେ ପାଣି ରଖି ତା ପରଦିନ ପିଇବା ଦ୍ୱାରା ସମସ୍ତ ପ୍ରକାରର ପୁଷ୍ଟିଯୁକ୍ତ ପୋଷକ ତତ୍ତ୍ୱ ଶରୀରକୁ ମିଳିଥାଏ। ଏହା ସହିତ ତମ୍ବା ପାତ୍ରରେ ପାଣି ରଖିବା ଦ୍ୱାରା ସମସ୍ତ ବ୍ୟାକ୍ଟେରିଆ ମଧ୍ୟ ନଷ୍ଟ ହୋଇଯାଇଥାଏ।